ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ପୂର୍ବରୁ ଆପଣଙ୍କୁ 6000 ଟଙ୍କା ମିଳୁଥିଲା, ସେହିପରି ଏ ବର୍ଷ ଯାକି 2022 ଠାରୁ ପୁଣି ମିଳିବା ପାଇଁ ଯାଉଛି 12,000 ଟଙ୍କା ପ୍ରତି କିଷାନଙ୍କୁ, ଯାହାକି ସେଇଟା ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ ମିଳିବ। ପ୍ରତି ତିନୋଟି କିସ୍ତିରେ ଆପଣଙ୍କୁ ଏ ବର୍ଷ ଠାରୁ 2022 ଠାରୁ ଆପଣଙ୍କୁ ମିଳିବା ପାଇଁ ଯାଉଛି 4000 ଟଙ୍କା ପ୍ରତି କିସ୍ତିରେ, ଯେମିତିକି ପୂର୍ବରୁ 2000 ଟଙ୍କା ମିଳୁଥିଲା। ତେବେ କେଉଁ ସବୁ ଚାଷୀ ଭାଇମାନଙ୍କୁ ପୁଣି ଏବେ ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି କିଷାନ ଟଙ୍କା, ଆଉ କେବେଠାରୁ ମିଳିବ ଦଶମ କିସ୍ତି ଟଙ୍କା, ତାହା ସହିତ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ଟଙ୍କା ଯଦି ପାଇନାହାନ୍ତି, ସେମାନେ କେମିତି କ'ଣ କମ୍ପ୍ଲେନ୍ ଫର୍ମ ଭରିବେ ବା ଆପଣମାନେ କେମିତି କ'ଣ ଅନଲାଇନ୍ରେ ଏବେ ହେଉଛି ନା ନାହିଁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ନୂଆ ରେଜିଷ୍ଟ୍ରେସନ୍, ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଏଥିସହିତ ଆପଣଙ୍କୁ କହି ରଖିବି ଯେ ପୂର୍ବରୁ ଯଦି ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ କିଷାନ ଟଙ୍କା, ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତେ ଆପଣ ଜାଣିବା ସହିତ ସାଙ୍ଗସାଥି ସବୁବେଳେ ସେୟାର କରି ନିଶ୍ଚୟ ଜଣାନ୍ତୁ। ଯଦି ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସିଥିବେ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଆପଣଙ୍କ ତରଫରୁ ଲାଇକ୍ ଗୋଟେ ଲେଖା କରିଦିଅନ୍ତୁ। ତେବେ ଏଠି କହି ରଖୁଛି, କିଷାନ ଟଙ୍କା ଯେମିତିକି ଏଇ ପୂର୍ବ ମାସରେ ମିଳିଥିଲା, ନବମ କିସ୍ତି ଟଙ୍କା ମିଳିଥିଲା, ସମସ୍ତେ ମଧ୍ୟ ବହୁତ ସାରା ଟଙ୍କା ପାଇଥିଲେ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନଙ୍କୁ ମଧ୍ୟ ମିଳିଥିଲା, କାହିଁକିନା ଏଥରିକ ବହୁତ ସାରା ଲୋକଙ୍କର ଭେରିଫାଏଡ଼୍ ମଧ୍ୟ କମ୍ପ୍ଲିଟେଡ଼ ହୋଇଥିଲା, ସେଥିପାଇଁ ଟଙ୍କା ମିଳିଥିଲା। ସେହିପରି ଏବେ ବହୁତ ସାରା ଲୋକଙ୍କର ଯାହାକି ପୁଣି ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଜାଣିଥିବେ ଯେ ଏବେ କିଷାନ ଟଙ୍କା ମଝିରେ ଡିକ୍ଲେୟାର ହୋଇସାରିଛି, ଯାହାକି କିଷାନ ଟଙ୍କା ପ୍ରତିବର୍ଷ ଏବେ 12,000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ପ୍ରତି ଚାଷୀଙ୍କୁ ଯେଉଁ ଆପଣଙ୍କୁ କିସ୍ତିରେ ଗୋଟେ କିସ୍ତିରେ 2000 ଟଙ୍କା ମିଳୁଥିଲା, ସେଇଟା ଏବେ 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କୁ କହି ରଖୁଛି, 2022 ଠାରୁ ଏଇଟା ଲାଗୁ ହେବାକୁ ଯାଉଛି। କିଷାନ ଭାଇମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ମିଳିବ। ସେଇଟା ଆପଣ ତିନୋଟି କିସ୍ତିରେ କିଷାନ ଟଙ୍କା ଯେମିତି ପାଆନ୍ତି, ସେମିତି ପାଇବେ। ତେବେ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଆଉଥରେ ଆପଣମାନେ ଅନଲାଇନ୍ରେ କମ୍ପ୍ଲେନ୍ କରିପାରିବେ ବା ଆପଣମାନେ ଚାହିଁଲେ କୃଷି ଡିପାର୍ଟମେଣ୍ଟରେ ଚାହିଁଲେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆପଣମାନେ ନିଶ୍ଚୟ ଭାବେ ଅନଲାଇନ୍ରେ ଆପଣମାନେ ଥରଟିଏ ଆପଣଙ୍କ ଡ୍ୟାସ୍ ସାଇଟ୍ରେ ଆପଣମାନେ ଯାଇକି କମ୍ପ୍ଲେନ୍ କରିପାରିବେ। ଆପଣ କମ୍ପ୍ଲେନ୍ ଅନଲାଇନ୍ରେ କରିବା ଦ୍ୱାରା ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କ ପ୍ରୋସେସିଂ ହୋଇଥାଏ, ଯାହାଫଳରେ ଆପଣମାନେ ମଧ୍ୟ ପଇସା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବେ। ତେବେ ଏଥରିକ ମଧ୍ୟ ବହୁତ ସାରା ଲୋକଙ୍କର ଏଫ୍ଏଟିଓ ଥିଲା, ସେମାନେ ମଧ୍ୟ ଟଙ୍କା ପାଇପାରିନଥିଲେ। ଏଥରିକ ପୁଣି ଟଙ୍କା ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ଯେଉଁମାନଙ୍କ ଏଫ୍ଏଟିଓ ଥିଲା, ସେମାନଙ୍କୁ ଯଦି ଟଙ୍କା ମିଳିପାରିନାହିଁ, ସେମାନଙ୍କୁ ଏଥରିକ ପୁଣି ଟଙ୍କା ମିଳିବ, କାହିଁକିନା ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସିଂରେ ଅଛି। ଏଫ୍ଏଟିଓର ମାନେ ହେଉଛି ଆପଣଙ୍କର ଫ୍ରଣ୍ଟ ଟ୍ରାନ୍ସଫର୍ ମନି ଅର୍ଡ଼ର। ତେବେ ଆପଣଙ୍କ ଯଦି ଏମିତି ଥିବ, ଆପଣଙ୍କ ଷ୍ଟାଟସ୍ରେ ଚେକ୍ କରିବେ, ତ ଆପଣଙ୍କୁ ମଧ୍ୟ ମିଳିପାରିବ କିଷାନ ଟଙ୍କା। ତେବେ ଏଠି ବଡ଼ ଖବର ଯେ ପୁଣି ନଭେମ୍ବର ମାସରୁ ପୁଣି କିଷାନ ଟଙ୍କା ମିଳିବ। ଯେମିତି ଏଥରିକ ଏ ବର୍ଷ ଯେମିତି ମିଳୁଛି 2000 ଟଙ୍କା, ସେମିତି ମିଳିବ, କିନ୍ତୁ 2022ରୁ ଆପଣଙ୍କୁ ନୂଆ ପ୍ରୋସେସିଂରେ ଆପଣଙ୍କୁ 6000 ଟଙ୍କା ମିଳିବ ବୋଲି ସୂଚନା।